ଏକଦା ଜଣେ ବ୍ୟକ୍ତି କୂଅରୁ ପାଣି ପିଉଥିଲା। ତାଙ୍କୁ ପାଣି କାଢ଼ି ଦେଇଥିବା ଭଉଣୀଟି ମଜାରେ କହିଦେଲା, "ଏ ହେ, ତାର ପେଟକୁ ଛୋଟିଆ ଝିଟିପିଟିଟେ ପଳାଇଲା।" ବାସ୍ତବରେ କୂଅ ନିକଟରେ ଥିବା ଗଛରୁ ଏକ ଛୋଟ ପତ୍ର ଖସି ପଡ଼ିଥିଲା। ସେହି ବ୍ୟକ୍ତିର ମନରେ ଚିନ୍ତା ଆସିଲା ଯେ ଝିଟିପିଟି ମୋ ପେଟକୁ ଚାଲିଗଲା, ବର୍ତ୍ତମାନ ମୁଁ ସୁସ୍ଥ ନୁହେଁ। ସେହି ବ୍ୟକ୍ତିର ପରିବାର ବହୁ ଜାଗାରେ ନେଇ ଚିକିତ୍ସା କଲେ, କିନ୍ତୁ କେଉଁଠି ହେଲେ ସେ ଭଲ ହୋଇନଥିଲା। ତାପରେ ଜଣେ ଅଭିଜ୍ଞ ବୟସ୍କ ଡାକ୍ତରଙ୍କ ପାଖକୁ ତାକୁ ନେଇକରି ଗଲେ। ସେ ପୁରା ଇତିହାସ ଶୁଣିଲେ। ସେସବୁ ଶୁଣିବା ପରେ କହିଲେ, "ପୁଅ, ତମେ ଭଲ ହେଇଯିବ, କାରଣ ଏବେ ଝିଟିପିଟି ବାହାରକୁ ଆସିବାର ସମୟ ହୋଇଗଲାଣି।" ପାଣି ପିଆଉଥିବା ଭଉଣୀକୁ ନେଇ ଡାକ୍ତର ସେଇ କୂଅ ପାଖକୁ ଗଲେ। ସେ କୂଅରୁ ପୁଣି ପାଣି କାଢ଼ି ପିଇବାକୁ ଦେଲା। ବ୍ୟକ୍ତି ଜଣକ ଆଞ୍ଜୁଳି କରି ପାଣି ପିଇବା ମାତ୍ରେ ପଛପଟୁ କେହି ଜଣେ ତାକୁ ଜୋରରେ ପିଠିକୁ ବିଧା ମାରି କହିଲେ, "ଦେଖ, ଝିଟିପିଟି ବାହାରକୁ ଚାଲିଗଲା। ଏହା କେତେ ବଡ଼ ଥିଲା।" ପରଦିନଠାରୁ ବ୍ୟକ୍ତି ଜଣକ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ମାସେ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। କିନ୍ତୁ କେହି ଝିଟିପିଟିକୁ ପେଟ ଭିତରକୁ ଯାଇଥିବା ଦେଖିନଥିଲେ କି ବାହାରକୁ ଆସିବାର ଦେଖିନଥିଲେ। ତେବେ ଏହି କାହାଣୀରୁ ଏହା ସ୍ପଷ୍ଟ ହେଉଛି ଯେ ମଣିଷର ମନ ଏମିତି ଯେ କୌଣସି ଜିନିଷ ତାର ମନରେ ସ୍ଥିର ହୋଇଗଲେ ସେ ଅସମ୍ଭବକୁ ସମ୍ଭବ କରି ବିଶ୍ୱାସ ଦିଏ। ତେଣୁ ଆଜିର ଅନୁଚିନ୍ତା ହେଉଛି, ଅଯଥା ଚିନ୍ତା କରି ମନକୁ ଅସୁସ୍ଥ କରନ୍ତୁ ନାହିଁ। Bureau report, Dinalipi live.